ବର୍ଷା ଦିନରେ ଅଚାନକ ପାଣିପାଗ ବଦଳିଗଲା ଏବଂ କିଛି ଦିନ ହେବ ପ୍ରବଳ ଝଡ଼ ତୋଫାନ ନିଜର ପ୍ରକୋପ ଦେଖାଇବା ଆରମ୍ଭ କରିଦେଲା। ପୁନମ କହିଲା, ଲାଗୁଛି ଆଜି ପୁଣି ପ୍ରବଳ ଝଡ଼ ତୋଫାନ ଆସିଗଲା। ପ୍ରତିଦିନର ଏହି ଝଡ଼ ତୋଫାନ ଯୋଗୁଁ ଘରେ ରୋଷେଇ କରିବା ବହୁତ କଷ୍ଟକର ହୋଇପଡ଼ିଲାଣି। ପୁନମ ଶୀଘ୍ର ଯାଇ ଝରକାରେ ଟଙ୍ଗାଯାଇଥିବା ବସ୍ତା ପରଦାକୁ ତଳକୁ ଖସାଇ ଦିଏ। କିନ୍ତୁ ସେତେବେଳକୁ ବାହାରର ଧୂଳି ଓ ଆବର୍ଜନା ଘର ଭିତରକୁ ପଶି ସାରିଥିଲା। ପୁନମ ଦେଖିଲା ଯେ କଢ଼େଇରେ ଚାଲିଥିବା ତରକାରୀରେ କିଛି ପତ୍ର ଓ ଧୂଳି ପଶିଯାଇଛି। ପୁନମ କହିଲା, ହେ ଭଗବାନ, ଆଜି ପୁଣି ତରକାରୀରେ ପତ୍ର ଆଉ ଧୂଳିମଳି ପଡ଼ିଗଲା। ଗତକାଲି ବି ଏଇଆ ହୋଇଥିଲା ଆଉ ଘରର କେହି ଜଣେ ବି ଗ୍ରାସେ ଖାଇପାରିନଥିଲେ। ପୁନମ ତରକାରୀରୁ ପତ୍ରଗୁଡ଼ିକ କାଢ଼ି ଫିଙ୍ଗିଦିଏ ଏବଂ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦିଏ। ଶ୍ୱଶୁର କୁହନ୍ତି, ଆରେ ବୋହୂ, ତରକାରୀରେ ଏତେ ମାଟି କାହିଁକି? ଦାନ୍ତ ତଳେ ଲାଗି ଖାଲି ମାଟି ଲାଗୁଛି। ପୁନମ କହିଲା, ମୁଁ ତ ପରିବାକୁ ଭଲ ଭାବରେ ଧୋଇଥିଲି ବାପା, କିନ୍ତୁ ବାହାରେ ଭାରି ଜୋରରେ ଝଡ଼ ତୋଫାନ ଆସୁଥିଲା। ଲାଗୁଛି ସେଥିପାଇଁ ଧୂଳି ମାଟି ପଡ଼ିଯାଇଛି। ଏହା ଶୁଣି ଶ୍ୱଶୁର ମହେଶ କୁହନ୍ତି, ଏ ତରକାରୀ ମୋ ଦ୍ୱାରା ଖିଆଯାଇପାରିବ ନାହିଁ ବୋହୂ। ଘରେ ଯଦି ଗୁଡ଼ ଅଛି ତେବେ ଟିକେ ଆଣିଦିଅ, ମୁଁ ଗୁଡ଼ ସହ ରୁଟି ଖାଇନେବି। ପୁନମ ରୋଷେଇ ଘରକୁ ଯାଇ ଗୁଡ଼ ଡବା ଖୋଲି ଦେଖେ ତ ଗୁଡ଼ ସରିଯାଇଥିଲା। ପୁନମ ମନେ ମନେ କହିଲା, ଗୁଡ଼ ତ ସରିଯାଇଛି, ଏବେ ବାପାଙ୍କୁ କ'ଣ ଜବାବ ଦେବି? ପୁନମ କହିଲା, ବାପା, ଘରେ ଗୁଡ଼ ନାହିଁ। ମହେଶ କୁହନ୍ତି, କିଛି କଥା ନାହିଁ, ଗୁଡ଼ ନାହିଁ ତ ଟିକେ ଲୁଣ ଦେଇଦିଅ। ପୁନମ ଲୁଣ ଆଣିଦିଏ ଏବଂ ଘରର ସମସ୍ତ ସଦସ୍ୟ ଲୁଣ ସହ ରୁଟି ଖାଆନ୍ତି। ଖାଇବା ପରେ ପୁନମ ନଷ୍ଟ ହୋଇଯାଇଥିବା ତରକାରୀକୁ ବାହାରେ କୁକୁରମାନଙ୍କୁ ଦେଇଦିଏ। ଏହା ଦେଖି ଶାଶୁ ସାବିତ୍ରୀ କୁହନ୍ତି, ରମେଶ ଏତେ କଷ୍ଟରେ ମଜୁରୀ କରି ଟଙ୍କା ରୋଜଗାର କରି ଆଣୁଛି, ତୁ ସବୁ ତରକାରୀ କୁକୁରଙ୍କୁ ଫିଙ୍ଗିଦେଲୁ। ପୁନମ କହିଲା, କ'ଣ କରିବି ମା, ଏ ତରକାରୀ ଖାଇ ହେବ ନାହିଁ। ଝଡ଼ ତୋଫାନ ସବୁ ସ୍ୱାଦ ନଷ୍ଟ କରିଦେଲା। ସାବିତ୍ରୀ କୁହନ୍ତି, ପ୍ରକୃତି ବି ଆମ ଗରିବଙ୍କ ପରୀକ୍ଷା ନେଉଛି। ବର୍ଷା ଦିନେ ହଠାତ୍ ଏହି ଝଡ଼ ତୋଫାନ ଆମ ମୁଣ୍ଡରେ ଆଉ ଏକ ବିପଦ ସାଜିଛି। ଆଉ ଉଜୁଡ଼ା ଝୁମ୍ପୁଡ଼ି ଭିତରକୁ ଆଗରୁ ବର୍ଷା ପାଣି ପଶୁଥିଲା, ଏବେ ଧୂଳି ମାଟି ବି ପଶୁଛି। ପୁନମ କହିଲା, ମା, ଆମର ଯଦି ଗୋଟିଏ ପକ୍କା ଘର ଥାଆନ୍ତା ତେବେ ଏତେ ଅସୁବିଧା ଭୋଗିବାକୁ ପଡ଼ନ୍ତା ନାହିଁ। ସାବିତ୍ରୀ କୁହନ୍ତି, ପକ୍କା ଘର ତିଆରି କରିବା ଆମ ପାଇଁ ସ୍ୱପ୍ନ। ପୁନମ, ଦୁଇ ଓଳି ଗଣ୍ଡେ ଖାଇବାକୁ ମିଳିଯାଉଛି, ସେତିକି ବହୁତ। ପୁନମଙ୍କ ଘରର ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଝୁମ୍ପୁଡ଼ିର ଅନେକ ଜାଗାରେ କଣା ହୋଇଯାଇଥିଲା। ପୁନମ ଝରକାରେ ବସ୍ତାକୁ କଣ୍ଟା ମାରି ଶକ୍ତ କରି ବାନ୍ଧିଦେଲା। କିନ୍ତୁ ପରଦିନ ଆସିଥିବା ପ୍ରବଳ ଝଡ଼ ସେହି ବସ୍ତାକୁ ଉଡ଼ାଇ ନେଇଗଲା ଏବଂ ପୁନମ ଚକଟିବାକୁ ରଖିଥିବା ଅଟାରେ ପୁଣି ଧୂଳି ମାଟି ପଶିଗଲା। ହେ ଭଗବାନ, ଏବେ ସମସ୍ତଙ୍କୁ କ'ଣ ଖାଇବାକୁ ଦେବି? ତରକାରୀ ହୋଇଗଲା, କିନ୍ତୁ ରୁଟି ହୋଇପାରିଲାନି। ଅଟା ବି ସରିଗଲା। ପୁନମ ନିଜ ପଡ଼ୋଶୀ ଲଳିତା ପାଖକୁ ଯାଇ କିଛି ଅଟା ଉଧାର ମାଗିଲା। ଭଉଣୀ, ମୋ ପାଖରେ ଏହି ଟିକିଏ ଅଟା ଅଛି, ତୁ ନେଇଯା। ପୁନମ କହିଲା, ଧନ୍ୟବାଦ ଭଉଣୀ, ମୁଁ କାଲି ତୁମକୁ ଅଟା ଫେରାଇ ଦେବି। ଲଳିତା କହିଲା, ଆରେ ନା ନା ଭଉଣୀ, ମୋତେ ଅଟା ଫେରାଇବା ଦରକାର ନାହିଁ। ସେହି ଅଟାରେ ମାତ୍ର ଛଅଟି ରୁଟି ହେଲା। ପୁନମ ଘରର ଅନ୍ୟମାନଙ୍କୁ ଦୁଇଟି ଲେଖାଏଁ ରୁଟି ଦେଇ ନିଜେ ଉପବାସ ରହିଗଲା। ସ୍ୱାମୀ ରମେଶ ସେହିଦିନ ନିଜ ମାଲିକଙ୍କୁ 1000 ଟଙ୍କା ଉଧାର ମାଗିଲେ, କିନ୍ତୁ ମାଲିକ ମନା କରିଦେଲେ। ରମେଶ, ତୁ ତ ଜାଣୁ ମୁଁ କାହାକୁ ଟଙ୍କାଟିଏ ବି ଉଧାର ଦିଏନି। କାମ କରିବୁ ତ କର, ନହେଲେ ମୋତେ ଅନେକ ମଜୁରିଆ ମିଳିଯିବେ। ସେହି ରାତିରେ ପୁଣି ପ୍ରବଳ ଝଡ଼ ଆସି ସେମାନଙ୍କ ଝୁମ୍ପୁଡ଼ିର ଛାତକୁ ଉଡ଼ାଇ ନେଇଗଲା। ସବୁ ରୋଷେଇ ଓ ରାସନ ନଷ୍ଟ ହୋଇଗଲା। ପରଦିନ ସକାଳେ ପୁନମ ନିଜେ ରୋଜଗାର ଖୋଜିବାକୁ ବାହାରିଲା। ବହୁତ ଖୋଜିବା ପରେ ବି କେହି କାମ ଦେଲେ ନାହିଁ। ପୁନମ ଥକିଯାଇ ରାସ୍ତା କଡ଼ରେ ବସିଥିବା ବେଳେ ଗୋଟିଏ ବଡ଼ ବଙ୍ଗଳା ସାମ୍ନାରେ ଜଣେ ଧନୀ ବ୍ୟକ୍ତି ସୁଟକେସ୍ ଧରି ଗାଡ଼ି ପାଖକୁ ଯାଉଥିବା ଦେଖିଲା। ସେତିକି ବେଳେ ବାଇକ୍ରେ ଦୁଇ ଜଣ ଚୋର ଆସି ସେହି ବ୍ୟକ୍ତିଙ୍କ ସୁଟକେସ୍ ଛଡ଼ାଇ ନେଇ ପଳାଉଥିଲେ। ଧନୀ ବ୍ୟକ୍ତି ଡାକୁଥିଲେ, ଆରେ ଚୋର, ଚୋର, କେହି ଧର! ପୁନମ ସାଙ୍ଗେ ସାଙ୍ଗେ ରାସ୍ତା କଡ଼ରୁ ଗୋଟିଏ ଇଟା ଉଠାଇ ବାଇକ୍ ଚଲାଉଥିବା ଚୋର ମୁଣ୍ଡକୁ ଫିଙ୍ଗିଲା। ଇଟା ବାଜି ଦୁଇ ଚୋର ତଳେ ପଡ଼ିଗଲେ। ପୁନମ ଓ ସେହି ବ୍ୟକ୍ତି ପୋଲିସକୁ ଡାକି ଚୋରମାନଙ୍କୁ ଧରାଇ ଦେଲେ। ଧନୀ ବ୍ୟକ୍ତି କହିଲେ, ତୁମକୁ ବହୁତ ବହୁତ ଧନ୍ୟବାଦ। ଆଜି ତୁମ ଯୋଗୁଁ ମୋର ଲକ୍ଷାଧିକ ଟଙ୍କା ଚୋରି ହେବାରୁ ବଞ୍ଚିଗଲା। ଏହି ବ୍ୟାଗରେ 10 ଲକ୍ଷ ଟଙ୍କା ଥିଲା। ଏଇ ନିଅ କିଛି ଟଙ୍କା, ତୁମ କାମରେ ଆସିବ। ପୁନମ କହିଲା, ସାଆନ୍ତେ, ମୋତେ ଏହି ଟଙ୍କା ଦରକାର ନାହିଁ। ଯଦି ଆପଣ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ମୋ ସ୍ୱାମୀକୁ କିଛି କାମ ଦେଇଦିଅନ୍ତୁ। ଝଡ଼ ତୋଫାନ ଆମ ଘର ଦ୍ୱାର ଭାଙ୍ଗି ଦେଇଛି, ଆମେ ଭୋକରେ ମରୁଛୁ। ଧନୀ ବ୍ୟକ୍ତି କହିଲେ, ଠିକ୍ ଅଛି, ମୁଁ ତୁମ ସ୍ୱାମୀକୁ କାମ ଦେବି, କିନ୍ତୁ ଏହି ଟଙ୍କା ପୁରସ୍କାରରେ ତୁମକୁ ରଖିବାକୁ ପଡ଼ିବ। କାଲି ତୁମ ସ୍ୱାମୀକୁ ମୋ ଘରକୁ ଆଣିବ। ପୁନମ ଘରକୁ ଆସି ସବୁ କଥା ଜଣେଇଲା। ସେହି ଟଙ୍କା ଏବଂ ସ୍ୱାମୀଙ୍କ ନୂଆ ଚାକିରିର ଭଲ ଦରମାରେ ସେମାନେ ନିଜ ପାଇଁ ଗୋଟିଏ ସୁନ୍ଦର ପକ୍କା ଘର ଓ ସୁନ୍ଦର ରୋଷେଇ ଘର ତିଆରି କଲେ। ଏବେ ଆଉ ଝଡ଼ ତୋଫାନକୁ ସେମାନଙ୍କର ଭୟ ନଥିଲା।